ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆରିସା ପିଠାର ରେସିପି ଆଣିଛି, ଯାହାକି ଆପଣମାନଙ୍କୁ ଭାରି ପସନ୍ଦ ଲାଗିବ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋର ଏଇ ରେସିପି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ଅରୁଆ ଚାଉଳ ନେଇଛି। ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ତାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେବେ। ତାପରେ ଭଲ ଭାବରେ ଧୋଇକି ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚୁନାକୁ ଦେଖାଉଛି। ଏଇ ଚୁନାକୁ ନେଇକି ମୁଁ ଆରିସା ପିଠା କରିବି। ଏଇଠି କିଛି ଗୁଡ଼ ନେଇଛି। ଚାଲନ୍ତୁ, ଏତିକି ଗୁଡ଼ରେ ମୋର କେତେ ପରିମାଣରେ ହେବ ଚାଲନ୍ତୁ ଦେଖିବା। ଏଇଠି 2ଟା ଗୁଜୁରାତିକି ଗୁଣ୍ଡ କରିନେଇଛି, 1 ଇଞ୍ଚର ଅଦାକୁ ଛେଚିକି ରଖିଛି, 1 ଚାମଚ ପାନମଧୁରୀ ନେଇଛି। ଗ୍ୟାସ୍ ଲଗେଇ ଗୋଟେ କଡ଼ା ବସେଇ ନେବି। ଏବେ ସେଇ ଗୁଡ଼କୁ ନେଇଯିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବେ। ଏଇଠି ସବୁ ଗୁଡ଼କୁ ମୁଁ ପକାଇ ନେଉଛି। ଏକୁ ମେଲ୍ଟ ହେବା ଯାଏଁ ଆମେ ଏମିତି ଗୋଳେଇ ନେବା। ଏଥିରେ ଅଦା ଛେଚା, ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡକୁ ସବୁ ପକାଇ ନେବେ। ଏଇ ଗୁଡ଼କୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ। ଏହାର ପାଗ ଜାଣିବା ପାଇଁ ଗୋଟେ ଜାଗାରେ କିଛି ପାଣି ନେଇଯିବେ, ସେଥିରେ ସେଇ ଗୁଡ଼କୁ ପକାଇକି ଦେଖିବେ। ଏଇଟା ଚକୋଲେଟ୍ ଟାଇପ୍ର ଲାଗୁଥିବ ହାତକୁ, ଆଉ ହାତରେ ବିଲକୁଲ ବି ଲାଗିବନି, ତାହେଲେ ଜାଣିବେ ଏଇଟା ଭଲ ପାଗ ହେଇଛି। ସେଥିରେ ଅଳ୍ପ ଅଳ୍ପ କରିକି ଚୁନାକୁ ପକାଇକି ଗୋଳେଇ ନେବେ। ଏଇଠି ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ କରିକି ଚୁନାକୁ ପକାଇଛି ଆଉ ଗୋଟେ ହାତରେ ଗୋଳେଇ ନେଉଛି। ଏମିତି ପାଣିଆ କରିକି ରଖିଥିବେ, ସେଇଟା ଭଲ ହେବ। ଆଉ ଦେଖନ୍ତୁ, ଏତିକି ଚୁନା ଆଉ ବଳିଗଲା। ଏକୁ ଗୋଟେ ଜାଗାରେ ତେଲ ଟିକେ ଲଗେଇଦେବେ ଆଉ ସେ ପାଗ ଧରିଥିବା ଚୁନାକୁ ୟା ଦେହରେ ଢାଳି ନେବେ, ସେଇଟା ଆଉ ଲାଗିବନି ସେ ଜାଗାରେ। ଏବେ ଗ୍ୟାସ୍ ଲଗେଇ ଗୋଟେ କଡ଼ା ବସେଇକି କିଛି ତେଲ ନେଇଯାଇଛି। ଗୋଟେ ପ୍ଲେଟ୍ରେ କିଛି ତେଲ ପକାଇ ନେବେ। ତେଲ ପକାଇକି ପ୍ଲେଟ୍ରେ ଲଗେଇ ନେବେ। ଆଗେ ଟିକେ ପକାଇକି ଦେଖିନେବେ ତେଲଟା କେତେ ଗରମ ହେଇଛି। ଏବେ ଠିକ୍ ଗରମ ହେଇଛି। ତାକୁ ଏମିତି ଗୋଲ ଗୋଲ କରି ନେଇକି ଟିକେ ଚେପ୍ଟା କରିଦେବେ, ନେଇକି ଛାଣିବେ, ସେଇଟା ହେବ ଭଲ। ପ୍ଲେଟ୍ରେ ଟିକେ ତେଲ ହାତ ହେଇଯାଉଥିବେ, ତାପରେ ତାକୁ ଗୋଲ ଭଳି କରିକି ଏମିତି ଚେପ୍ଟା କରିଦେବେ, ଦେଇକି ଛାଣିବେ। ଏମିତି ପ୍ରଥମେ ଗୋଟେ ଗୋଟେ ପକେଇକି ଛାଣିବେ, ନହେଲେ ଲାଗିଯିବ। ସେଇଟା ଟିକେ ଉପରକୁ ଉଠି ଆସିଲେ ତାକୁ ଉଲଟେଇ ନେବେ, ନହେଲେ। ଏବେ ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ାକୁ ଭଲ ଭାବରେ ଛାଣି ନେବି। ଏବେ ଦେଖନ୍ତୁ, ଏଇଠି ସବୁଗୁଡ଼ା ଏମିତି ଛାଣି ନେଲି। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।